କୋଉଠି ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ଏଇ ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ? ଆଲୋ ଏ, ମୁଁ ତୁମକୁ ପଚାରୁଛି, ତୁମେ ଜଣେ ଦେବୀ ନା ଏକାକିନୀ?
ଏ, ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା?
ହୁଁ।
ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲୋ ଏ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତମକୁ ଏ ନିଘଞ୍ଚ ଜଙ୍ଗଲରେ କିଏ ଏମିତି ଅଧାମରା କରି ମାରି ଫିଙ୍ଗି ଦେଇ ଚାଲି ଯାଇଥିଲା ଯେ?
କଣ କହିଲ? ମୋତେ କିଏ ମାରି ଦେଇଥିଲା?
ଆରେ ହଁ।
ଆଲୋ ଏ, ସେମିତି ତ କିଛି ଲାଗୁନି, କେବଳ ନିଦ୍ରା ଉଠିଲା ଭଳି ଅନୁଭବ ହେଉଛି।
ଏଇ।
ହଁ।
ନାଇଁ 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 ନାଇଁ, ତମର ଟିକେ ବି ଚେତା ନଥିଲା।
ଆଚ୍ଛା।
ଜାଣିଛ, ମୁଁ ଆଉ ମୋ ସାଥୀମାନେ ତମ ଜୀବନ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କଲୁ। ଶେଷରେ ଶେଷରେ ଆମ ଇଷ୍ଟଦେବୀ ସେଇ ମା ପଞ୍ଚମୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା ଯେ।
ହଁ। ହେଲେ ମୋର ଜାଣିତର ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଏ ଜାଗାରେ ଆସି ଛାଡ଼ି ଦେଇଥିବ। ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ, ଖାଲି ଶୁଖିଲା ଧନ୍ୟବାଦରେ ଚାଲିବନି ଯେ।
ମାନେ?
ମାନେ ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଆଚ୍ଛା, ତୁମ ସେ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ?
ହଁ। ଆରେ ହଁ।
ହଁ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ଆଜି ତୁମକୁ ଗୋଟେ ଉପହାର ଦେବି।
ଉପହାର?
ହଁ।
କଣ ଅଛି?
ଏଇ ନିଅ।
ହଁ, ଏଇଟା କଣ ଅଛି?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ତମ ଜୀବନ ମୂଲ୍ୟ ତାହେଲେ ଏତେ ଶସ୍ତାରେ?
ମାନେ?
ମାନେ ଦରକାର ନାହିଁ ମତେ ଏଇ ହୀରାର ମୁଦ୍ରିକା। ଏଇ ନିଅ, ଧର ତମ ହୀରାର ମୁଦ୍ରିକା।
ଆଲୋ ଏ, ତୁମେ ସେ ସେବା ଶୁଶ୍ରୂଷାର ଫଳ ଦେବାକୁ ବୋଲି କହିଲ, ମୁଁ ତାହାର ଫଳ ଦେଲି, କିନ୍ତୁ ପୁଣି ଥରେ ମୋତେ କାହିଁକି ଦେଇଦେଲ?
ଏଇ, ମତେ ଦରକାର ନାହିଁ ହୀରାର ମୁଦ୍ରିକା। ମୁଁ ଯେଉଁ ଜୀବନକୁ ବଞ୍ଚାଇବା ପାଇଁ ଉଚ୍ଚ ସେବା କରିଛି, ମତେ ନା ସେଇ ଜୀବନ, ସେଇ ମନ, ସେଇ ପ୍ରାଣ, ମତେ ସେଇ ସବୁ ଦରକାର।
ଆଲୋ ଏ, କଣ କହିବାକୁ ଚାହୁଁଛ ଲୋ? ମୁଁ ତ କିଛି ବି ବୁଝିପାରୁନି।
ଇମା, କିଛି ବୁଝିପାରୁନ?
ହଁ।
ଏଇ ମାନେ ଏଇ।
କଣ?
ମାନେ ମୋ ମନ ତମେ ନିଅ ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଏଇ।
କଣ?
ମତେ ତୁମେ ଭଲ ପାଅ।
ଆଲୋ, ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ତାର ଋଣ ମଧ୍ୟ ମୁଁ କେବେ ବି ଶୁଝି ପାରିବିନି। ଦେଖ, ମୁଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଉନି।
ଏଇ, ହେଲେ କାହିଁକି ମତେ ଭଲ ପାଉନ ଯେ?
କାହିଁକି ଭଲ ପାଉନି ମାନେ? ଦେଖ, ମୁଁ ଗୋଟେ ଅଜଣା ପୁରୁଷ, ମୋ ପାଖରେ ସମୟ ନଷ୍ଟ ନ କରି ଏଠାରୁ ଚାଲିଯାଅ। ମୁଁ ମଧ୍ୟ ତୁମକୁ ଭଲ ପାଉନି।
ଏଇ, ମୁଁ ଏଠାରୁ କୁଆଡ଼େ ବି ଯିବିନି କି ତମକୁ ବି ଏଠାରୁ କୁଆଡ଼େ ବି ଯିବାକୁ ଦେବିନି।
ଆଚ୍ଛା।
ଏଇ।
କଣ?
ଏ ଶୁଣ ନା।
ଆଚ୍ଛା।
ସବୁବେଳେ ଗୋଟେ କଥା ମନେ ରଖ।
ହଁ।
ଏଇ ପ୍ରେମରେ ନା କେବେ ବି ନଥାଏ ଋଣ। ଏଇ।
ହଁ।
ଶୁଣ ନା।
କୁହ।
ଶୁଣ।
ମୁଁ ମଧ୍ୟ ତୁମକୁ ଭଲ ପାଉନି। ତୁମେ କାହିଁକି ମୋ ପଛରେ ପଡ଼ିଛ?
ଏ, ମୁଁ ତ ତୁମକୁ ବହୁତ ଭଲ ପାଏ।
ମୁଁ ତୁମକୁ ବହୁତ ଭଲ ପାଏ। ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ସତୀ?
ପ୍ରେମ ହେଉଛି ଦୁହି ଆତ୍ମାଙ୍କ ମିଳନଟା। ମୋ କଥା ବୁଝି, ମୋ କଥା ମାନି ଏଠାରୁ ଚାଲିଯାଅ।
ଏ, ହେଲେ ଶୁଣୁନ।
ପୁଣି ଥରେ ଅଛି କିଛି ଆଉ କହିବ?
ହଁ, ଶୁଣନ୍ତୁ।
କହିଯାଅ।
ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭ୍ରମର ଖୋଜୁଅଛି।
ଆଚ୍ଛା,
ଦିଶୁଛ ସୁନ୍ଦର ତୁମେ ଯେମିତି, ସହିପାରିବ କି କେଉଁ ଯୁବତୀ, ସହିପାରିବ କି କେଉଁ ଯୁବତୀ?
ହଁ
ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଛଡ଼ାଏ ପ୍ରେମ ଆଖି, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଆଲୋ ପ୍ରେମ ପାଗଳି, ତୁମକୁ ବାର ବାର ବାରମ୍ବାର ସେ ଗୋଟେ କଥାକୁ କହିଲି, ମୁଁ ତୁମକୁ ଭଲ ପାଉନି। ସତରେ ତୁମକୁ କଣ ଶୁଭା ଯାଉନି?
ମୁଁ ତୁମକୁ ଭଲ ପାଉଛି, ତମକୁ କଣ ଶୁଭା ଯାଉନି?
ଆଲେ ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କହୁଛି, ମୋ ପଥକୁ ଛାଡ଼ିଦିଅ, ମୋତେ ଯିବା ପାଇଁ ଦିଅ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋତେ ନିଜର କରିନିଅ।
ଏଠାରୁ ଯିବନି?
ନାଇଁ ନାଇଁ ନାଇଁ।
ମୁଁ ଶୁଣିଛି ଏବଂ ଦେଖିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କଙ୍କ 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 କରି ଦୌଡ଼ି ବୁଲେ।
କଣ ଦେଖିଛ? ମା ସତୀ?
ମୋର କହିବା ଅର୍ଥ ହେଉଛି, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ।
ହଁ ତ,
ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ,
ସେଇଟା କଣ ହେଇଗଲା ଯେ?
ତୁମକୁ କଣ ଲଜ୍ଜା ସରମ ବୋଲି କିଛି ଅଛି ନା ନାଇଁ ଲୋ?
ନାଇଁ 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 ନାଇଁ, ଲଜା ସରମାଟାକୁ ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇଟା ପୁଣି ଦେଖାଯାଉଛି ଏଇଠି ଏଇଠି।
କୋଉଠି କୋଉଠି ଦେଖିଦେବି?
ଆରେ ମତେ କିଛି ଦେଖିବାର ଦରକାର ନାହିଁ, ବୁଝିପାରିଲ ନା?
ନାଇଁ ନାଇଁ,
ଦେଖ, ଅବୁଝା ହୁଅନି, ଏଇଠାରୁ ଚାଲିଯାଅ ନା।
କହିଲେ ପରା ମୁଁ ଏଠାରୁ ଯିବିନି ବୋଲି।
ସତରେ ଏଠାରୁ ଯିବନି?
ନାଇଁ ନାଇଁ।
କଥାରେ ଅଛି, ଦେଖା ସୁନ୍ଦର କଖାରୁ ବରି।
କଣ ଅଛି? ସତୀ?
ଆଉ କଣ, ତୁମେ ଦେଖିବାରେ ନିଶ୍ଚିତ ଭାବରେ ବିଶ୍ୱ ସୁନ୍ଦରୀ, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି।
ହଁ। ଏଇ, ଆଉ ପଦେ ବି କହିବନି ମୋ ଚରିତ୍ର ଉପରେ।
ଆଉ କଣ?
ଏଇ, ମୁଁ ହେଉଛି ମହାସତୀମୟୀ ସତୀ ସାବିତ୍ରୀ।
ଆରେ ରେ ରେ ରେ, ଦେଖ ଦେଖ, ଏଇଟା ପୁଣି ସତୀ ସାବିତ୍ରୀ। ଗୋଟେ ଝିଅ ପିଲାଟେ ହେଇ ପୁଅ ପଛରେ ପଡିଛି, ପୁଣି କହୁଛି ସତୀ ସାବିତ୍ରୀ।
ହଁ ତ, ମୁଁ ହେଉଛି ମହାସତୀମୟୀ ସତୀ ସାବିତ୍ରୀ।
ଆରେ ବାର ବାର ବାରମ୍ବାର ଗୋଟେ କଥାକୁ କହୁଛି, ଦେଖ, ମୋ କଥା ମାନି ଏଠାରୁ ଚାଲିଯାଅ। ଆଲେ ଶୁଣିପାରୁଛ ନା?
ନାଇଁ ନାଇଁ।
ଆଲେ ଫୁଲ କୁମାରୀ, ଫୁଲ କୁମାରୀ ସୁନ୍ଦରୀ ଜହ୍ନା, ଫୁଲ